ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଦେଖୁନ୍ ଫ୍ରେଣ୍ଡ, ଟାଇମ୍ କେତେ ହେଇଗଲାନ? 12 ବାଜି କରି 20 ମିନିଟ୍ ହେଇଗଲାନ। ଆଉ ମୋର୍ ବିନି ନେଇ ଗାଧବାର୍ ତା, ସେ ଗାଧବା, ସେ ଖଟରେ ଗଡ଼ିଛେ। ଲେଟ୍ କରି ଉଠୁଛେ କେନ୍ତା, ହେତା ଲାଗି ବେଶୀ ଅଳସ ଅଳସ ହଉଛେ ସେ, ବେଶୀ ନୁହେଁ, ଖୁବ୍ ଅଳସ ଅଳସ ହଉଛେ। ଆଉ ହଜବେଣ୍ଡ ଯାଇଛନ୍ ଡ୍ୟୁଟି, 12:30 ହେବାର ଉପରେ ଅଛି। ମୁଇଁ କିଛି ବି ନି ବନାଲା ତା, କିଛି ବି ମାନେ ଭାତ ବସେଇ ଦେଇଛେଁ। ଆଉ କାଣା କାଣା ବନାବି ଦେଖନ୍ ଆପଣମାନେ, ଯାଉଛେଁ ବନାବା ଲାଗି। ଆଜି ଗୋଟେ ଗୁଡ୍ ନ୍ୟୁଜ୍ ଅଛେ। ଗୁଡ୍ ନ୍ୟୁଜ୍ ବୋଲଲେ ହେନ୍ତା ଗୁଡ୍ ନ୍ୟୁଜ୍ ବି ଭାବି ପାରବେ ଆପଣମାନେ, ଯେନ୍ ହିସାବରେ ନେବେ ସେ ହିସାବରେ ହେବା। ଦେଖନ୍, ଲାଇଟ୍ ଲଗେଇଦେଲି। ଏଇଟା ଭାତ ଏବେ ଜଷ୍ଟ ଧୋଇ କରି ବସେଇ ଦେଇଛେଁ ଭାତ, ମାନେ ଚାଉଳ ଧୋଇକରି ବସେଇ ଦେଇଛେଁ ଭାତ ହେବା ଲାଗି। ଚାଉଳରେ ତ ଭାତ ହେସି। ଆଉ କଡ଼େଇରେ କିଛି ନି କରବାର୍ ତା, କଡ଼େଇ ଜଷ୍ଟ ବସେଇଛେଁ। ଆଜି ଭଜା କରବି। କାଣା ଭଜା କରବି ଦେଖନ୍, କରଲା ଆଉ ପିଆଜ ଏକାଥରେ ମୁଇଁ ଗୋଟେ ସାଙ୍ଗରେ କାଟି ଦେଇଛେଁ। କରଲା ଆଉ ପିଆଜ ଆଉ ସାଙ୍ଗରେ କଞ୍ଚା ମିର୍ଚା ଦୁଇଟା କାଟିଛେଁ, ସବୁ ଏକାଥରେ କରିଦେଇକରି ଭାଜିଦେବି। କେନ୍ତା ଜଲ୍ଦି ହେଇପାରବା ହେଇଟା ମୁଇଁ ବତଉଛେଁ ଆଜି। ଆଉ ଏଇଟା କାଣା ଦେଖିଛନ୍? ଏଟା ହେଲା କୁନ୍ଦ୍ରୁ ମହାଶୟ। ହେଟା ଲୋକ କହେସନ୍ ଏଟା ଖାଇଲେ ୟାଦସ୍ତ ପଳେଇ ଯାଇସି ବୋଲସନ୍। ଆଉ ଠିକ୍ ଅଛି, ୟାଦାସ୍ତ ଟିକେ ଟିକେ ବି ଯିବାର କଥା ଏ। ବେଶୀ ୟାଦାସ୍ତ ଥିଲେ ଭଲ୍ ନାଇଁ। ମୋର୍ ବିନିକେ ଦେଖନ୍ କେନ୍ତା ଏଇଟା କରିଦଉଛି, ରେଡ଼ି କରିଦଉଛି ସେ ମତେ। ଆଉ ଠିକ୍ ଅଛି, ମୁଇଁ ଏଟାକେ ଗୋଟେ ଆଇଟମ୍ ବନାବି, ଚଟନି ବନାବି ଏଟାକେ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। କରଲା ଭଜାଟା ତ ସମସ୍ତେ ଜାଣିଛନ୍, କିନ୍ତୁ ଜଲ୍ଦି ଯେନ୍ଟା ହେଇପାରବା ସେଟା ମୁଇଁ ବତଉଛେଁ ଆଜି। ଠିକ୍ ଅଛି, ମୁଇଁ ବନାସି, ଆପଣମାନେ ଦେଖିନଉନ୍। ସୋରଷ ଫୁଟନା କରିଦେଲି ନ, ଦିଶୁଛେ। ମୁଇଁ ବ୍ୟାକ୍ କ୍ୟାମେରା ମାରିକି ଦେଖେଇ ଦଉଛେ, ନହେଲେ ଏକା ସାଙ୍ଗେ ନାଇଁ ଦେଖି ହୁଏ। ଦେଖନ୍ ଫ୍ରେଣ୍ଡ, ସୋରଷ ଫୁଟନା କରିଦେଇଥିଲି। ତାରପରେ ପିଆଜ, କଞ୍ଚା ମିର୍ଚା ଆଉ କରଲା ଏକାଥରେ ମୁଇଁ ପକେଇ ଦଉଛେଁ। ଜଲ୍ଦି କେନ୍ତା ହେବା ହେଇ ସବୁ, ମାନେ ଭଜା ଟିକେ ଜଲ୍ଦି କେନ୍ତା ହେବା ହେଟା ମୁଇଁ ବତଉଛେଁ ଆପଣମାନକେ। କୁନ୍ଦ୍ରୁକେ କାଟି କାଟି କରି ଦେଖନ୍, ଅଧା କାଟି ସାରିଲିନ, ଅଧା କାଟି ସାରିଲିନ। ହେଟାକେ କାଟି କାଟି କରିକି ରଖିଦେଲେ ଜଲ୍ଦି ହେଇଯିବା। ତାରପରେ ଲୁଣ ପକେଇଦେଲେ ଜଲ୍ଦି ସଫ୍ଟ ହେଇଯିବା ଆଉ ସିଝବା ଲାଗି ବେଶୀ ଟାଇମ୍ ନାଇଁ ଲାଗେ, ଜଲ୍ଦି ସିଝିଯିବା। ଆର୍ ଏଇଟା ସେ ଛୋଟ ଛୋଟ କରଲା କେନ୍ତା ଜଲ୍ଦି ହେଇଯାଇସି ନା। ଦେଖନ୍, ସିଝି ଆସଲାନ। ତାରପରେ ଟମାଟର ଗୋଟେ କାଟିଥିଲି, ସେଟାକେ ପକେଇ ଦଉଛେଁ। ଟମାଟର ଯେତେ ରେଟ୍ ଅଛି ଯେ ନେଇ କହୁନ, ଆପଣମାନେ ଜାଣିଥିବେ ସମସ୍ତେ। ତାରପରେ ହଳଦୀ ଗୁଣ୍ଡ ପକେଇ ଦଉଛେଁ ଆଉ ମିର୍ଚା ଗୁଣ୍ଡ ପକେଇଦେମା। ତାପରେ ଢାକିଦେମା ଟିକେ। ତାରପରେ ସେଟାକେ ଟମାଟର ସିଝିଲା କି ନାଇଁ ଏଇଟା ଦେଖବାର୍ ଲାଗି ଉଡ଼େଇଥିଲି, ବାସ୍ ସିଝିଗଲାନ। ତାକେ ଭଲ୍ କରି ଟିକେ କଚି କୁଚା ଦେଇକରି ମିକ୍ସ କରିଦେମା। ଦେଖନ୍, ମିକ୍ସ କରିଦେମା ଭଲ୍ କରି। ଟିକେ ସମୟ ଛାଡ଼ିଦେଲେ ବାସ୍ ହେଇଯିବା ଭଜା। ମୋର ଛୋଟା କଡ଼େଇଟା ବସେଇ ଦେଇଛେଁ ଆଉ ସେନ ମୁଇଁ ଏଇଟା ବୁଟ ଡାଲି ଆଉ ବିରି ଡାଲିକେ ପକେଇ ଦେଇଛେଁ। ତାରପରେ କାଟିଥିବା କୁନ୍ଦ୍ରୁକେ ପକେଇଦେଲି। ତାରପରେ କଞ୍ଚା ମିର୍ଚା ତିନିଟା ପକେଇ ଦେଇଛେଁ। ତାରପରେ ଜଷ୍ଟ ଟିକେ ନୁନ୍ ଦେଇଦେମା, ସଫ୍ଟ ହେଇକିରି ଜଲ୍ଦି ସିଝବା ଲାଗି। ତାକେ ଭଲ୍ କରି ଭାଜିଦେମା, ଟିକେ ଢାକିଦେମା, ଜଲ୍ଦି ସିଝବା। ଏଇ କରଲା ଭଜା ହେଇଗଲାନ, ବନ୍ଦ କରିଦେମା ଗ୍ୟାସ୍କେ। ଫିର୍ ଇଆଡ଼େ ଟିକେ ଢାକିଦେମା ଏଟାକେ। ତାରପରେ ସେଟା ମଝି ମଝିରେ ଟିକେ ଟିକେ ଦେଖୁଥିବାର ଅଛି ଫ୍ରେଣ୍ଡ, ନେଲେ ତଲଟା କଲା କଲା ହେଇଯିବା ଆଉ ଟେଷ୍ଟ ବି ଚେଞ୍ଜ ହେବା। ତାରପରେ ଗୋଟେ ଟମାଟର କାଟିଥିଲି, ସେଟାକେ ପକେଇଦେଲି ଆଉ ଟିକେ ଜଷ୍ଟ ତେନ୍ତୁଲି ପକେଇ ଦେଇଛି ମୁଇଁ। ତାରପରେ ଟମାଟର ଟିକେ ସିଝିବା ଲାଗି ଛାଡ଼ିଦେମା। ହଁ, ସାଙ୍ଗେ ମସଲା ଗୁଣ୍ଡ ବି ପକେଇଦେମା, ହଳଦୀ ଗୁଣ୍ଡ ଆଉ ମିର୍ଚା ଗୁଣ୍ଡ ପକେଇଦେମା। ବାସ୍ ହେଇଗଲା। ଘାଣ୍ଟି ଘୁଟା ଦେମା, ମିକ୍ସ କରିଦେମା ସେଟାକେ। ହେଇଗଲା, ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ହଁ, ତାର ସାଙ୍ଗରେ କରିପତା ଟିକେ ପକେଇଦେମା।
କରି ପତା ବୋଲେ ଏଇ ଯେନ୍ ଭୃସଙ୍ଗ ପତ୍ର ଅଛି, କାଣା ବୋଲସନ୍ ଓଡ଼ିଆନେ, ହଁ, ଭୃସଙ୍ଗ ପତ୍ର ହିଁ ବୋଲସନ୍। ତାରପରେ ଲସୁନ ତିନ୍ କଲି ପକେଇ ଦେଇକରି ତାକେ ଛାଡ଼ିଦେମା ଥଣ୍ଡା ହେବା ଲାଗି, ଗ୍ୟାସ୍ ଅଫ୍ କରିଦେମା। ହେଇଗଲା ଫ୍ରେଣ୍ଡ ଭଜା ଛେଚା। ଭଜା ଛେଚା ମାନେ ଦେଖନ୍, ସବୁ ଭାଜି ଭୁଜା ହେଇଗଲାନ, କଲରା ଭଜା ହେଇଗଲା, ଭାତ ହେଇଗଲା। ତାପରେ ସେ କୁନ୍ଦୁରୁ ଚଟଣି ଲାଗି ବୋଲି ଏଇଟା ଭାଜି କରି ମାନେ କରିଦେଇଛେଁ। ଦେଖନ୍, ଟିକେ ଜଷ୍ଟ ଥଣ୍ଡା ହେଇଗଲେ ତାପରେ ମିକ୍ସିନେ ପିସିଦେମି। ତାରପରେ ହେଇଗଲା ରେଡ଼ି ଚଟଣି। ଯଦି ନୁନ୍ ଟିକେ କମ୍ ଅଛି ବୋଲେ ହେଟା ତାପରେ ପକେଇ ଦେଇ ପାରବେ ଆପଣମାନେ। ଆଜି ଗୋଟେ ଜିନିଷଟେ ଦେଖାମି ବୋଲିକିରି ଭାବୁଛେଁ। ଆଉ ଫ୍ରେଣ୍ଡ, ଗୋଟେ ଜିନିଷଟା ଦେଖାମି ବୋଲିକିରି ଭାବୁଛେଁ, ସେଟା ଦେଖାଉଛେଁ ଆପଣମାନକେ। ଆଉ ଆମେ ପହରଦିନ ନେଇ ହେଲା ନା ଗୋଟେ 4-5 ଦିନ, ହଁ, 5ରୁ ବେଶୀ ଦିନ ହେଇଗଲାନ, 5, 6, 7 ଦିନ କି କେତେ ଦିନ ହେବା, ହଁ, 7 ଦିନରେ ହିଁ ସେଟା ଆଇସି। ତ ଆମେ ଫ୍ଲିପକାର୍ଟନୁ ଗୋଟେ ଏନ୍ତା ୱାଲ୍ ଷ୍ଟିକର୍ ଗୋଟେ କିଚେନ୍ ଲାଗି ବୋଲି ୱାଲ୍ ଷ୍ଟିକର୍ ଗୋଟେ, କିଚେନ୍ର ସେ ଟାଇଲ୍ସଟା ସବୁବେଲେ ଏନ୍ତା ଜିଡୁ ଜିଡୁ ହେଇଯାଉଛେ, ତେଲ ତେଲ ଛିଟକି ଛିଟକି କରି, ମସଲା ତେଲ ଏଇଟା ମାନେ ଛିଟକି କରି, ତ ଧୋଇବା ଲାଗି ବେଶୀ ଇଏ ଲାଗୁଛେ। ତାରପରେ ୱାଲପେପର୍ ଗୋଟେ ଲଗାଇଲେ ଆଉ ଟିକେ ସୁନ୍ଦର ଦିଶବା, ଆଉ ଟିକେ ମାନେ ଭଲ୍ ଦିଶବା ବୋଲିକରି ମୁଇଁ ସେଟା ମଗାଇବା ଲାଗି ଚାହିଁଲି, ମଗାଲି, ସେଟା ଗୋଟେ ଆସିଲା। ତାରପରେ ଦେଖନ୍, ଫ୍ଲିପକାର୍ଟରେ
ସେଟା
ଏଇଟା ଆସିଲା। ଦେଖୁନ୍, ଏଇଟା ଆଇସି। ଏଇଟା ମୋର୍ ବିନି ସବୁ କାଢ଼ି କୁଡ଼ା କରିକି ଏଇଟା ସେ ଡ୍ୟାନ୍ସ କରୁଛେ। ମା ଚାଲ ଚିପକେଇ ଦେମୁ, ଚିପକେଇ ଦେମୁ, ଚାଲ ଲଗେଇଦେମୁ ବୋଲିକିରି କହୁଛେ, ନାଇଁ ଲଗାବାର୍ ତ ଏଇଟା ଲଗେଇବି। ତାରପରେ ବିନି ଲାଗି ବ୍ୟାଗ୍ ଗୋଟେ ଅର୍ଡ଼ର କରିଥିଲୁ, ବ୍ୟାଗ୍ ବି ଗୋଟେ ଆସିଲା, ଖୋଲାଖୋଲି କରିକି ଦେଖିଲୁ ଏଇଟା ରାତିରେ। ଆଉ ଗୋଟେ ଜିନିଷ ଆସିଲା, ସେଟା କଳିଯୁଗରେ ଆସିବାଟା ବହୁତ ଭାଗ୍ୟର କଥା ମୁଇଁ ଭାବସି। କେନ୍ ମାନେ କେନ୍ତା ଭାବବେ ସେଟା ମୁଇଁ ନାଇଁ ଜାଣେ, କିନ୍ତୁ ବହୁତ ବଢ଼ିଆ ଜିନିଷ, ବହୁତ ବଢ଼ିଆ ଜିନିଷ ଆଏ। ଭଗବାନ ନିଜେ ଚାହିଁଲେ କେବେ ବି, ନିଜେ ନେଇ ଚାହିଁବା ତ କେବେ କାହା ଘରକେ ନେଇ ଆସନ୍। ତ ଭଗବାନଙ୍କର ଦୟା, ଭଗବାନଙ୍କର ଆଶୀର୍ବାଦ ହେ, ଆସିଛନ୍ କଳିଯୁଗରେ ଆମର କିଛି ଦୁଃଖ ଦୂର କରବେ, କିଛି ନୁହେଁ ପୁରା ଦୁଃଖ ଦୂର କରବେ, ସେଟା ମୁଇଁ ଭାବୁଛେଁ। ଭଗବାନଙ୍କର ଆଶୀର୍ବାଦ ଥିଲେ ବହୁତ ବଡ଼ କଥା ହେ, ତାଙ୍କର ଇଚ୍ଛା ହେଲେ ହିଁ ଆସନ୍। ଆଉ ଦେଖନ୍, ବଜରଙ୍ଗବଲି, କଳିଯୁଗରେ ବଜରଙ୍ଗବଲି ଆସିଛନ୍। ବଜରଙ୍ଗବଲିଙ୍କର ଫଟୋ ଗୋଟେ ବି ଆସିଥିଲା ସାଙ୍ଗରେ।
ଛୋଟଟା।
ତ ତାରପରେ ଇମାନେ ଫୋନ୍ କଲେ କି ଆମେ ଅନ୍ୟ କିଛି ଅର୍ଡ଼ର କରିଥିଲୁ, ଫିର୍ ବଜରଙ୍ଗବଲିଙ୍କର ଫଟୋ ଆସିଲା, ଏନ୍ତା କିଛି କହିଲା କି ସେମାନେ କହିଲେ କି ଠିକ୍ ଅଛି, ଆମେ ରିଟର୍ନ ନେଇଯିବୁ ବୋଲିକିରି କହିଲେ। ଫ୍ଲିପକାର୍ଟ ବାଲେ ସେ କମ୍ପାନୀ ଫୋନ୍ କରିଥିଲେ। ତ ଆମେ ଭାବିଲୁ କି କଳିଯୁଗରେ ଭଗବାନ ଆସିଛନ୍, ବହୁତ ବଡ଼ କଥା ଏ, ଆସିଛନ୍ ଯେତେବେଲେ ସେମାନକେ ଆଉ ପଠେଇବାର ଦରକାର ନାଇଁନ। ଯାହା ହଉ, ଯେତେ ପଇସା ଲାଗୁ, ଏଇଟା ଷ୍ଟିକରଟା ରଖିଦେମା। ଆଉ ଏନ୍ତା ଦର୍ଶନ କରବା ଲାଗି ବି ହେବା, ଘରେ ପୂଜା କରବା ଲାଗି ବି ହେବା। ଘରେ ପୂଜା କରବା ଲାଗି ଛୋଟ ଫଟୋଟେ ରଖି, ଫଟୋ ଗୋଟେ ରଖିଛୁ, ମହାପ୍ରଭୁ ଭଗବାନ ଯେନ୍ ପାଖରେ ରଖିଛୁ ହେନୁହେଁ। ତ ଆଉ ଏଇଟା ନଥିଲେ, ଏଇଟା ଆମର ହଲ୍ ରୁମ୍ ଆଏ।
ଆରେ କଭର ହେଇଯାଇଛି।
ତ ହଲ୍ ରୁମ୍ରେ ରଖିଥିଲେ ବି କିଛି ଅସୁବିଧା ନାହିଁ, ସେ ଯେନ୍ ଆଡ଼େ ବି ଯିବା ଆସ। ଦେଖ, ମୋ ବିନିକି ଟିକେ ଝିତିର ଝାତର ହେଇଛେ, କେନ୍ତା ଅବସ୍ଥା ହେଇଛେ। ଏବେ ଜଷ୍ଟ ଗାଧଲା ଏଇ, ହାଇ କରିଦେ।
ହାଏ।
ଗାଧଲା ଆଡ଼େ କେନ୍ତା କରୁଛେ ଦେଖୁନ୍। ମୁଡ଼ କାଲିରୁ ମୁଡ଼ ଧୋଇଛେ, ମାତ୍ର ତେଲ ନାଇଁ ଲଗାବାର। ଏଇ ଛୁଆକେ ତେଲ ଲଗାଇବା ଲାଗି ଆଉ ମୁଡ଼ କୁଣ୍ଡେଇ ହେବା ଲାଗି ବହୁତ କଷ୍ଟ ହେ। ବାବା, ଡିଷ୍ଟର୍ବ କରନି। ବହୁତ କଷ୍ଟ ହେ, ବହୁତ ଟେନସନ୍ ହେ।
ଦେଖିଲି।
ରହ ନା।
ଦେଖା ଟିକେ।
ହଁ, ଦେଖନ୍ ଟିକେ ଆପଣମାନେ ବିନିର
ନା।
ଖେଳନା ହେ। ତ ଠିକ୍ ଅଛି, ମୁଇଁ ପରେ ଭେଟ ହଉଛି ଆପଣମାନଙ୍କ ସାଙ୍ଗେ। ଫ୍ରେଣ୍ଡ, ଦେଖନ୍ ଫଟୋଟା କେତେ ସୁନ୍ଦର ଆସିଛେ। ମୋର୍ ପଛଆଡ଼େ ଦେଖନ୍, ମୋର୍ ପଛଆଡ଼େ ନାଇଁ, ଭଗବାନ ମୋର୍ ଅଛନ୍ ପାଖରେ। ତ ଆପଣମାନେ ବି ଦର୍ଶନ କରିନେଉନ୍। ଭଗବାନଙ୍କର ଦୟା, ଭଗବାନଙ୍କର ଆଶୀର୍ବାଦ ଏ। ଆଉ ଗୋଟେ ଦେଖନ୍। ସକାଳୁ ହଜବେଣ୍ଡ ଗାଧି କରି, ଏଇଟା ରାତିରୁ ଆସିଥିଲା ଏଇ ଫଟୋଟା। ତ ଆଜି ଶନିବାର ଏ, ତ ବଜରଙ୍ଗବଲିଙ୍କର ଦିନ ବାର ଏ, ତ ହେଥିଲାଗି ଫଟୋଟା ଚିପକେଇ ଦଉଛନ୍ ଦିବାରରେ। ତାଙ୍କର ଦିନ ବାରେ ତାଙ୍କର ଫଟୋଟା ଚିପକେଇ ଦେଲେ ବହୁତ ବଢ଼ିଆ ଏ। ଦେଖନ୍, ହେଇଗଲେ, ପୁରା ଚିପକେଇ ଦେଲେ, ମସ୍ତ ଦିଶୁଛନ୍ ଫଟୋରେ।
କେବେ ବି ଏନ୍ତା ନେଇ ହେଇଥାଇ ଆମର୍ ସାଙ୍ଗରେ, ଏଇଟା ଫାଷ୍ଟ ଟାଇମ୍ ହେଇଛେ। ଭଗବାନଙ୍କର ଦୟା ଏ। ଜିନିଷ ଆସିଛେ, ଅର୍ଡ଼ର କଲୁ, ସେଟା ବି ଆସିଲା। ଭଗବାନଙ୍କର ଦୟାରେ ସବୁ କିଛି ଆସିଲା। ଦେଖନ୍, ଖାଇ ଆସିଲେ ନା, ଖାଇ କର ଟିକେ। ଲଞ୍ଚ ଟାଇମ୍ ହେଇଗଲା। ଠିକ୍ ଅଛେ, ଆମେ ଖାନା ପିନା କରସୁଁ, ପରେ ଭେଟ ହଉଛେ ଆପଣମାନଙ୍କର ସାଙ୍ଗରେ। ଯଦି ହେବା ତ ଭେଟ ହେବି, ନାଇଁ ତ ନେକ୍ସଟ ଭିଡ଼ିଓରେ ଭେଟ ହେବି। ରହିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବାଏ। ଆଉ ଦେଖନ୍ ଫ୍ରେଣ୍ଡ, ସେ ଚଟନି ପିସବା ଲାଗି ଏଇଟା ରେଡ଼ି କରିଦେଇଥିଲି, ତ ଥଣ୍ଡା ହେଇ ସାରିଥିଲା ନ, ଆଉ ସେଟାକୁ ମୁଇଁ ପିସିଦେଲି। ଦେଖନ୍ ଏନ୍ତା ହେଇଛେ। ବାସ୍, ହେଇଗଲା ଚଟନି ରେଡ଼ି।